ମୁଖ୍ୟମନ୍ତ୍ରୀମାନେ ପୁରୁଣା କାଳର ରାଜା ନୁହନ୍ତି, ଆମେ ସେହି ପୁରୁଣା ସାମନ୍ତବାଦୀ ବ୍ୟବସ୍ଥା ମଧ୍ୟରେ ନାହୁଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଏକପାଖିଆ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି କୋର୍ଟ। ରାଜାଜୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ଜଣେ ବିବାଦୀୟ ଆଇଏଫ୍ଏସ୍ ଅଫିସରକୁ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବା ଲାଗି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ବିରୋଧରେ ଏହା କହିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଓ ଅନ୍ୟମାନଙ୍କ ମତାମତକୁ ଏଡ଼ାଇ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ କୋର୍ଟ କରିଛନ୍ତି ସମାଲୋଚନା। ଜଷ୍ଟିସ୍ ବି.ଆର୍. ଗଭାଇ, ପି.କେ. ମିଶ୍ର ଓ କେ.ଭି. ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ତେବେ ମାମଲାର ଶୁଣାଣି ବେଳେ ରାଜ୍ୟ ସରକାର କହିଛନ୍ତି, ଗତ ସେପ୍ଟେମ୍ବର 3ରେ ଆଇଏଫ୍ଏସ୍ ଅଫିସରଙ୍କ ନିଯୁକ୍ତି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନିଆଯାଇଛି। ବିଭାଗୀୟ ପ୍ରୋସିଡିଂ ପଡ଼ି ରହିଥିବା ସତ୍ତ୍ୱେ ସେହି ବିବାଦୀୟ ଅଧିକାରୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀ କାହିଁକି ସ୍ୱତନ୍ତ୍ର ଅନୁଗ୍ରହ ଦେଖାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ରାହୁଲଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପଡ଼ି ରହିଛି। ସେପଟେ ରାଜ୍ୟ ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ଆଇନଜୀବୀ ଏଏନ୍ଏସ୍ ଅଧିକାରୀ ନାଦକଣ୍ଡି କହିଛନ୍ତି, ଆଇଏଫ୍ଏସ୍ ଅଧିକାରୀଙ୍କୁ କରାଯାଉଛି ଟାର୍ଗେଟ। ରାହୁଲ ପୂର୍ବରୁ ଟାଇଗର ରିଜର୍ଭର ଥିଲେ ପୂର୍ବତନ ନିର୍ଦ୍ଦେଶକ।